ଅନୈତିକ ସମ୍ପର୍କ ପାଇଁ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଘଟିଛି ରାଉରକେଲା ସହରର ଟାଙ୍ଗରପାଲି ଥାନା ଅନ୍ତର୍ଗତ ଫେଟକଲ ହାଟିନୋଟଲା ଅଞ୍ଚଳରେ। ସୂଚନା ମୁତାବକ, ସ୍ୱାମୀ ରାଇସନ ମୁଣ୍ଡା ତାର ନିଜ ସ୍ତ୍ରୀ ସବିତା ମୁଣ୍ଡାକୁ ଅନ୍ୟ ଏକ ବ୍ୟକ୍ତି ସହ ଦେଖିବାକୁ ପାଇଥିଲା। ଗତକାଲି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଅଭିଯୁକ୍ତ ସ୍ୱାମୀ ରାଇସନ ମୁଣ୍ଡା ତାର ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଦେଇଥିବାର ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଘଟଣା ଘଟିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅଭିଯୁକ୍ତ ସ୍ୱାମୀ କାହିଁକି ନିଜ ସ୍ତ୍ରୀକୁ ହତ୍ୟା କଲା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
କି ମାରିଲେ କାଲି?
କ'ଣ ହେଇଥିଲା ବାବୁ, କାଲି କ'ଣ ହେଇଥିଲା?
କାଲି ସେ ରାତି 11:30ରେ ଆଇଥିଲା। ମୁଁ ଖୋଜିବାକୁ ଯାଇଥିଲି, ନାଇଁ ପାଇଲି। ମୁଁ ଗୁସା ଥିଲା, ପିଇଥିଲି, କାନେ ମାରିଲି। ସେପଟ ସେ ସେପଟରୁ ରଥ ଦେଖିକି ଆଇଲା 11:30 ବାଜେ ନା, ହେଲେ ଘର ଲକ୍ ଥିଲା। ସେଠୁ ସେ ଏଠି ଶୋଇଥିଲା, ଏଠି ଶୋଇଥିଲା। ହେଲେ ତା ଗୋଡ଼କୁ ମାରିଲି ମାରିଲି, ଆଉ ଘର ଆଣିଲି ନା ହେଲେ ରହିଲି। ହଁ।
ଶୁଣିଲେ? ଦିଅ, ଏଇଟା ଦିଅ।
ସେ ବାହାର କରିବ, ବାହାର କରିକି ଆଣୁ।
ଅଛି ଏଠି। ଏଇ
କାଠ ଧରିଲା ଦି, ତାକୁ ରଖ।
ସାଇନ୍ ମାର।
ସାଇନ୍ ତ ନାଇଁ ଜାଣେ ସାର୍।
ଜାଣିନୁ?
ନା।
ସାକ୍ଷୀ ଦି ଜଣ ମାରନ୍ତୁ।
ପିନ୍ଧିଥିଲା ଲୁଗା ମାରିକି।
ଆଚ୍ଛା, ଠିକ ଅଛି।
ସେ ଦେଖେଇ।
ଠିକ ଅଛି, ସାଇନ୍ ମାରିବେ।
ସେ ଦେଖେଇବ ଯେ।
ଠିକ ଅଛି, ଦିଅ, ଦିଅ, ସେଟା ମତେ ଦିଅ।
ଜିନିଷଟା ଆଣିବ ଯେ। ଆରେ ସମସ୍ତେ ଭିତରେ ପଶେ, ସେ କୁଆଡ଼େ କହିବ ସେ ଦେଖିବ।
ସାକ୍ଷୀ ଥିଲା, ସାକ୍ଷୀ ଦେଖିଲ?
ସାର୍, ବାହାରକୁ ଚାଲନ୍ତୁ।
ଟିକେ ଆସନ୍ତୁ, ସେ
ସାକ୍ଷୀ।
ଦି ଜଣ ଆସ।
ସାକ୍ଷୀ ଦି ଜଣ ରୁହନ୍ତୁ।
ଭାଇ, ଆପଣଙ୍କର ପରିଚୟଟା?
ମୋ ନାଁ ଦୁର୍ଗା ବଡ଼େକ, ଜଲଦାର ହାଣ୍ଡିରେ ରୁହେ।
କ'ଣ ହେଇଛି ଏ ଘଟଣାଟା, ଯେଉଁ ତାଙ୍କ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛନ୍ତି, କ'ଣ ହେଇଛି?
ମୋତେ ସକାଳେ ଫୋନ୍ କଲେ ଗାଁ ଲୋକମାନେ, ଜାଣିପାରିଲି କି ଏଠି ତାଙ୍କ ରାଇସିଂ ତାଙ୍କ ମାଇକିନାଙ୍କୁ ହତ୍ୟା କରିଛି କହିକି। ଆସିକି ଦେଖିଲି।
କ'ଣ ଦେଖିଲେ ଆସିକି?
ତାଙ୍କ ସ୍ୱାମୀ ତା ସ୍ତ୍ରୀକୁ ମାରିଦେଇଛି କହିକି।
ତାପରେ କେମିତି କ'ଣ ହଉଥିଲା? ତାଙ୍କର ଝଗଡ଼ା ଥିଲା ନା କ'ଣ?
ସେଇଟା ତ ମୁଁ ଜାଣିନି। ସେମିତି ମୁଁ ଶୁଣିପାରିଲି କି ସେ କାଲି ଯାଇଥିଲେ ରଥଯାତ୍ରା ଦେଖିବା ପାଇଁ, ତାଙ୍କର ପଇସା କ'ଣ ନେଇଥିଲା। ଆସିକି ସେ କହିଲେ ମୋ ସାଙ୍ଗରେ କାହିଁ ନେଲୁନି, କ'ଣ ପାଇଁ କହିକି ତାଙ୍କ ଭିତରେ ଝଗଡ଼ା ହେଲା। ସେତିକି ଭିତରେ ତାଙ୍କର ମାରି ମାରି ଆଉ ମାରିଦେଲେ।
ତ ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାରେ ମାରପିଟ ହେଇଛି ନା ଆଉ କିଏ ଅଛନ୍ତି?
ସ୍ୱାମୀ ଭିତରେ ଝଗଡ଼ା ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ।
ରାଉରକେଲାରୁ ଲବକୀଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।